କେନ୍ଦ୍ରାପଡ଼ାକୁ 5T ସଚିବ ଭି.କେ ପାଣ୍ଡିଆନଙ୍କ ଅଚାନକ ଗସ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ବାସ୍ଥ୍ୟସେବା ସମ୍ପର୍କରେ ମତାମତ ନେଲେ 5T ସଚିବ। ମୋ ସରକାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି ସଚିବ। ଡାୟାଲିସିସ୍, ମେଡିସିନ ୱାର୍ଡ ସହ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହ କରିଛନ୍ତି ଆଲୋଚନା। ପୂର୍ବରୁ ବିଭିନ୍ନ ଜିଲ୍ଲା ସରକାରୀ ହସ୍ପିଟାଲ ବୁଲି ସ୍ୱାସ୍ଥ୍ୟସେବାର ତଦାରଖ କରି ସାରିଛନ୍ତି 5T ସଚିବ। ଦାୟିତ୍ୱରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ଅଧିକ ଯତ୍ନବାନ ହୋଇଛନ୍ତି। ଏହାର ଉଦାହରଣ ଅନୁଗୁଳରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପରେ ଅପରାହ୍ନରେ 5T ସଚିବ ଅନୁଗୁଳ ହସ୍ପିଟାଲକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ଜାଣିବା ପରେ ତତ୍ପର ହୋଇଉଠିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତରବରିଆ ଭାବେ ଡାକ୍ତରଖାନାର ସଫେଇ ଏବଂ ସୌନ୍ଦର୍ଯ୍ୟକରଣରେ ଲାଗି ପଡ଼ିଛନ୍ତି। ପିଡବ୍ଲ୍ୟୁଡି ଅଧିକାରୀ ଉପସ୍ଥିତ ରହି ଏହାର ତଦାରଖ କରୁଛନ୍ତି। କୈଳାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, କେନ୍ଦ୍ରାପଡ଼ାରେ ଅଚାନକ ଗସ୍ତ କଲେ 5T ସଚିବ ଏବଂ ଯେତେବେଳେ ଅଚାନକ ଗସ୍ତ କରିଥିଲେ କ'ଣ ଦେଖିବାକୁ ପାଇଥିଲେ, କ'ଣ ତାର ରହିଥିଲା 5T ସଚିବଙ୍କର ପ୍ରତିକ୍ରିୟା?
ହଁ, ନିହାତି ଭାବରେ ଯଦି କହିବା, ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ 5T ସଚିବ ଏବଂ ତାଙ୍କ ଟିମ୍। ଆଜି ଅଚାନକ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଥିଲେ। ପାଖାପାଖି 10:40 ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ସେ ଏବଂ ଏକ 3 ଜଣିଆ ଟିମ୍, 5T ସଚିବ ସମେତ 3 ଜଣିଆ ଟିମ୍ ପହଞ୍ଚି ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ବିଭାଗ ପରିଦର୍ଶନ କରିଥିଲେ ଏବଂ ସେଠାରେ ଯୋଉ ରହିଥିଲେ, ଯୋଉ ରୋଗୀମାନେ ରହିଥିଲେ, ତାଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ପଚାରି ବୁଝିଥିଲେ, କିଭଳି ଭାବେ ସେବା ଯୋଗାଇ ଦିଆଯାଉଛି, ଯୋଉ ରହିଛି ସରକାରଙ୍କ ପକ୍ଷରୁ ବିଭିନ୍ନ ମାଗଣା ସେବା ଏବଂ ଯୋଉ ରହିଛି ଔଷଧ ପତ୍ର, ଏହାକୁ ମଧ୍ୟ ପଚାରି ବୁଝିଥିଲେ। ଏହାପରେ ସେ ମେଡିସିନ ୱାର୍ଡ ଯାଇଥିଲେ। ମେଡିସିନ ୱାର୍ଡରେ ମଧ୍ୟ ବୁଝିଥିଲେ, ଯୋଉ ରହିଥିଲେ ରୋଗୀ ରହିଥିଲେ ତାଙ୍କୁ ମଧ୍ୟ ପଚାରି ବୁଝିଥିଲେ ଏବଂ ଯୋଉ ରହିଛି ଶିଶୁ ବିଭାଗ ରହିଛି ତାକୁ ମଧ୍ୟ ପରିଦର୍ଶନ କରିଥିଲେ। ଏହାପରେ ଯୋଉ ରହିଛି ସରକାରଙ୍କ ପକ୍ଷରୁ ନିଃଶୁଳ୍କ ଡାୟାଲିସିସ୍ କେନ୍ଦ୍ର, ୟା ଦେହରେ ସେଠାକୁ ଯାଇ ସେ ବିଭିନ୍ନ ପରିଦର୍ଶନ କରିବା ସହିତ ଯୋଉ ରହିଛି ମେଡିକାଲର ଭିତ୍ତିଭୂମି ମଧ୍ୟ ଅନୁସନ୍ଧାନ କରିଥିଲେ ଏବଂ କଣ ରହିଛି ସମସ୍ୟା ରହିଛି, କଣ ଅସୁବିଧା ରହିଛି ଏବଂ ରୋଗୀମାନେ ସେବା ପାଇପାରୁଛନ୍ତି କି ନ ପାଇପାରୁଛନ୍ତି ଏହା ନେଇ ମଧ୍ୟ ପଚାରିଥିଲେ ଏବଂ ଯୋଉ ରହିଛି ଅଭିଯୋଗ ମଧ୍ୟ ଶୁଣିଥିଲେ। ଯୋଉ ରହିଛନ୍ତି ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଏବଂ ଏହାପରେ ସେ କେନ୍ଦ୍ରାପଡ଼ା ଯୋଉ ରହିଛି ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିର ପରିଦର୍ଶନରେ ଆସିଛନ୍ତି।
କୈଳାସ, ଯାହା କହୁଛନ୍ତି ପୁରା ଯଦି କହିବା ହସ୍ପିଟାଲର ତଦାରଖ କରିବା ପରେ ଏବଂ ଅଚାନକ ଗସ୍ତ ପରେ କ'ଣ ଦେଖିବାକୁ ପାଇଥିଲେ ଏବଂ କ'ଣ ଆସିଛି ପ୍ରତିକ୍ରିୟା ତାଙ୍କର, ତା ସହିତ ଆମେ ଯଦି ହସ୍ପିଟାଲ କଥା କହିବା କିଭଳି ରହିଛି ହସ୍ପିଟାଲର ବ୍ୟବସ୍ଥା?
ହଁ, ନିହାତି ଭାବରେ ଯଦି କହିବା, ଯୋଉ 5T ସଚିବଙ୍କ ଗସ୍ତକୁ ନେଇକି ଏହା ପୂର୍ବରୁ ଆଜି ପାଖାପାଖି ସକାଳୁ ଯୋଉ ମେଡିକାଲ ଥିଲେ କର୍ତ୍ତୃପକ୍ଷ ଥିଲେ, ସେମାନେ ଶୀଘ୍ର ସଫେଇ ଏବଂ ବିଭିନ୍ନ ସ୍ଥାନରେ ଯତ୍ନବାନ ହୋଇ ରଙ୍ଗ ଏବଂ ବିଭିନ୍ନ ଯୋଉ ରହିଛି ଆବଶ୍ୟକ କାଗଜପତ୍ର ମଧ୍ୟ ତତ୍ପର ହୋଇ କରିଥିଲେ। ଯେହେତୁ ଆଜି 5T ସଚିବ ଭି.କେ ପାଣ୍ଡିଆନ ଆସୁଛନ୍ତି କେନ୍ଦ୍ରାପଡ଼ା ଗସ୍ତରେ ଏବଂ ଏହାପରେ ଯଦି କହିବା ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ମେଡିକାଲ ଗସ୍ତ ପରେ ସେ କେନ୍ଦ୍ରାପଡ଼ା ଯୋଉ ରହିଛି ବଳଦେବଜୀଉ ମନ୍ଦିରରେ ପହଞ୍ଚିଛନ୍ତି।
କୈଳାସ, ଯଦି ମେଡିକାଲର ବାସ୍ତବିକ ଚିତ୍ର ଦେଖିବା, ଯେହେତୁ ଆଜି ଅଚାନକ ଗସ୍ତ କରିଛନ୍ତି, ନିଶ୍ଚିତ ସଫେଇ କାର୍ଯ୍ୟ କରାଯାଉଛି, ଅନ୍ୟ ଦିନ ଗୁଡ଼ିକରେ ଯଦି ହସ୍ପିଟାଲର ବ୍ୟବସ୍ଥା ଦେଖିବା, ସ୍ଥିତି ଦେଖିବା, କିଭଳି ରହିଥାଏ?
ହଁ, ନିହାତି ଭାବରେ ଯଦି କହିବା, ଦେଖିବା ସ୍ୱାଭାବିକ, ଯେହେତୁ ଗସ୍ତ କରୁଛନ୍ତି ସେଇଭଳିଆ ଭାବରେ ତରବରିଆ ଭାବେ ବିଭିନ୍ନ ସ୍ଥାନରେ ହଉଛି, ଯୋଉ ରହିଛି ଭାଙ୍ଗି ଯାଇଛି ତାକୁ ତୁରନ୍ତ ଭାବରେ ମରାମତି କରାଯାଉଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ମଧ୍ୟ ମରାଯାଉଥିଲା ଦ୍ରୁତ ଗତିରେ ଏବଂ ଯୋଉ ରହିଛି ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଥିଲା, ଯୋଉ ରହିଛି ଅଳିଆ ଆବର୍ଜନା ତାକୁ ମଧ୍ୟ ସଫା କରାଯାଉଥିଲା। ଯଦି ଦେଖିବା ଏହା ଗସ୍ତକୁ ନେଇ, କିନ୍ତୁ ଏହା ଏଠି ଗୋଟେ ବଡ ପ୍ରଶ୍ନ ହଉଛି ଗସ୍ତକୁ ନେଇ ନା ସବୁବେଳେ ଏମିତି ଏଭଳି ରହିବ ମେଡିକାଲ, ତାକୁ ନେଇ କଥା ହଉଛି।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ଅଚାନକ 5T ସଚିବ ଭି.କେ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ମତାମତ ନେଇଛନ୍ତି ସଚିବ।